କରି ବୁଲେଟ ଧରି ଷ୍ଟାଇଲ ମାରିଲେ ନାମ ନବ। କାନ ଧରି ଘୋଷାଡ଼ି ଘୋଷାଡ଼ି ମାମୁଁ ଘର ନେଇଯିବେ କମିଶନରେଟ୍ ପୁଲିସ। ଛାଡ଼ିଯିବ ହିରୋଗିରି, କୋର୍ଟରେ ହେବ ଦେଖା ସାକ୍ଷାତ। କମିଶନରେଟ୍ ପୁଲିସର ଆକ୍ସନ ପରେ ହଜିଗଲାଣି ବୁଲେଟ ରାଜାଙ୍କ ନିଦ। ମଡିଫାଇଡ୍ ସାଇଲେନ୍ସର ପାଇଁ କୋର୍ଟ କଚେରୀ ଦୌଡ଼ି ଦୌଡ଼ି ଛାଡ଼ିଯିବ ରଙ୍ଗ। ଲୋକଙ୍କ ଗହଳି ଭିତରେ ବୁଲେଟରେ ମଡିଫାଇଡ୍ ସାଇଲେନ୍ସର ଲଗାଇ ଭଡ଼ ଭଡ଼ କରି ପେଁ ପାଁ କରି ମାଡ଼ି ଯାଉଥିଲେ ହୁସିଆର ହୋଇଯାଆନ୍ତୁ ରୋଡ ରୋମିଓଙ୍କ ସହ ରସିକିଆ ବାବୁମାନେ। ବିକଟାଳ ଗାଡ଼ି ସାଉଣ୍ଡରେ ବାଟଗଲା ଲୋକେ ଚମକି ପଡୁଥିଲେ ଆଉ ସମସ୍ତଙ୍କ ନଜର ତାଙ୍କ ଉପରେ ରହୁଥିଲେ। ସେମାନଙ୍କର ଉଦ୍ଦେଶ୍ୟ ବି ସେଇଆ ହିଁ ଥିଲା, ଲୋକଙ୍କୁ ନିଜ ପ୍ରତି ଆକର୍ଷିତ କରିବା ପାଇଁ ମଡିଫାଇଡ୍ ସାଇଲେନ୍ସର ଲଗାଇ ଉତ୍తుପାତିଆ ହେଉଥିଲେ ଯୁବକମାନେ। ଏଥର କିନ୍ତୁ ରୋଡ ରୋମିଓଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୁଲିସ। ବୁଲେଟ ଗାଡ଼ିରୁ ବିପୁଳ ମାତ୍ରାରେ ସାଇଲେନ୍ସର ପାଇପ୍ ଜବତ କରିଛି ପୁଲିସ।
କଥାରେ ଅଛି, ଲଚକମଣି ବେବିଲୋ, ଭଡ଼ ଭଡ଼ କରି ବୁଲେଟ ଗାଡ଼ିରେ ବୁଲେଇ ନେବି ନାହିଁ ଲୋ। ଏଇଥିପାଇଁ କହୁଛି ଯେ ଯେଉଁମାନେ ଏଇ ବୁଲେଟ ଗାଡ଼ିକି ଭଡ଼ ଭଡ଼ କରି ବୁଲଉଥିଲେ, ଏବେ ସେମାନେ ନାମ ନେଉଛନ୍ତି। କମିଶନରେଟ ପୋଲିସର ଏବେ କ୍ୱିକ୍ ଆକ୍ସନ ଏବଂ ଷ୍ଟ୍ରେଟ୍ ଆକ୍ସନ, ଯେଉଁଥିପାଇଁ ଆପଣ ବୁଲେଟରେ ଲଗେଇଥିବା ମୋଡିଫାଇଡ ସାଇଲେନ୍ସରକୁ ଖୋଲି ଦିଆଯାଉଛି ଏବଂ ଆପଣଙ୍କ ଉପରେ ହେଭି ଫାଇନ୍ ସହିତ ଗାଡ଼ିକୁ କୋର୍ଟ ଚାଲାଣ କରାଯାଉଛି।
କେବଳ ସେତିକି ନୁହେଁ, ସାଇଲେନ୍ସର ପାଇପ୍ ଗୁଡ଼ିକୁ ମଡିଫାଇଡ୍ କରୁଥିବା ସୋରୁମମାନଙ୍କ ଉପରେ ଖୁବ୍ ଶୀଘ୍ର ଚଢ଼ାଉ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ରାସ୍ତାରେ ବିକଟାଳ ଶବ୍ଦ କରି ଗାଡ଼ି ଚଳାଇଲେ କେବଳ ଫାଇନ୍ ନୁହେଁ, କୋର୍ଟରୁ ସିଧା ବେଲ୍ ହେବାକୁ ପଡ଼ିବ। Speed driving, wrong drive, triple riding, pollution ଓ ହେଲମେଟ୍ ପିନ୍ଧୁନଥିବା ବ୍ୟକ୍ତି, ଏ ସମସ୍ତ ଟ୍ରାଫିକ୍ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତନାଘନା।
ଶବ୍ଦ ପ୍ରଦୂଷଣକାରୀ ବାଇକ୍ସ ଆଉ ମୋଟର ଭେହିକିଲ୍ସ ଯେଉଁଟା ବେନିୟମ ସାଇଲେନ୍ସର ଲଗାଉଛନ୍ତି ଏବଂ ଗୋଟେ ବିକଟାଳ ଶବ୍ଦ ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁଟା ବିଶୃଙ୍ଖଳତା ଆଚରଣ ଦେଖାଉଛନ୍ତି ଏବଂ ବିଶୃଙ୍ଖଳା ହେଉଛି ସମାଜରେ, ତାକୁ କଡ଼ାକଡ଼ି ଭାବରେ ଏନଫୋର୍ସ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆମେ ଆଗରୁ ଯେଉଁ ସବୁ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ କରିଥିଲୁ, ତାକୁ ଆହୁରି ଇଫେକ୍ଟିଭ କରିବା ପାଇଁ ଆମେ ସ୍ୱତନ୍ତ୍ର ମୁହିମ କମିଶନରେଟ୍ ସହରାଞ୍ଚଳ ପୋଲିସ ତରଫରୁ ଆରମ୍ଭ ହୋଇଛି। ଗତକାଲି ଗୋଟେ ଦିନରେ ହିଁ ଆମେ 100ରୁ ଉର୍ଦ୍ଧ୍ୱ ଏ ପ୍ରକାରର ବାଇକ୍କୁ ଜବତ କରାହେଇଛି। ସେ ସାଇଲେନ୍ସର, ଶବ୍ଦ ପ୍ରଦୂଷଣକାରୀ ସାଇଲେନ୍ସର ଗୁଡ଼ାକୁ କଢ଼ାଯାଇଛି ବାଇକ୍ରୁ ଏବଂ ସେ ବାଇକ୍କୁ ଜବତ କରି ଆମେ ତାକୁ ସିଜ୍ କରିଛୁ। ସେମାନେ ୱିଥ୍ ଡ୍ୟୁ ପ୍ରୋସିଜ୍ୟୁର କୋର୍ଟରୁ ତାକୁ ରିଲିଜ୍ କରିକି ନେଇପାରିବେ।
ମଡିଫାଇଡ୍ ସାଇଲେନ୍ସର ପାଇପ୍ ବ୍ୟବହାର ଦ୍ୱାରା ପରିବେଶ ଦୂଷିତ ହେବା ସହ ଆଖପାଖ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ଏମିତିକି ବିକଟାଳ ସାଉଣ୍ଡ ହେବା ଦ୍ୱାରା ଦୁର୍ଘଟଣା ମଧ୍ୟ ଘଟିଥାଏ। ଏବେ କିନ୍ତୁ ରାସ୍ତା ଉପରେ ଷ୍ଟାଇଲ ମାରି ଭଡ଼ ଭଡ଼ କରି ବୁଲେଟ ଚଳାଇଲେ କାନ ଧରି ମାମୁଁ ଘରକୁ ନେଇଯିବେ କମିଶନରେଟ୍ ପୁଲିସ। ଆଉ ଟଙ୍କା ଦେଇ ଲଗେଇଥିବା ମଡିଫାଇଡ୍ ସାଇଲେନ୍ସର ପାଇପକୁ ଖୋଲି ରଖିଦେବ କମିଶନରେଟ୍ ପୁଲିସ। ପୁଣି କୋର୍ଟ କଚେରୀ ଚାରିପଟେ ଚକ୍କର କାଟିବା ପରେ ମୁକୁଳାଇବେ ଗାଡ଼ି। ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଛି commissionerate police.
Drunk and driving ଆଉ ରାଶ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଯେଉଁଟା ମୁଖ୍ୟତଃ ରାତ୍ର ସମୟରେ ସହରାଞ୍ଚଳ ପୋଲିସର ହେଉଛି, ତାକୁ ମଧ୍ୟ ଇଫେକ୍ଟିଭଲି କଣ୍ଟ୍ରୋଲ କରିବା ପାଇଁ ଏବଂ ଜୋରଦାର ମୁହିମ ଆରମ୍ଭ ହୋଇଛି। ଗତକାଲି ଆମର 10ଟି ଜାଗାରେ ଏ ପ୍ରକାରର ଡ୍ରଙ୍କ ଆଣ୍ଡ ଡ୍ରାଇଭିଂକୁ ରୋକିବା ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ କରାହେଇଥିଲା, ଯେଉଁଠି ସିନିୟର ଅଫିସର୍ସ ମାନେ ପ୍ରତ୍ୟେକ ଭାବରେ ତାକୁ ସୁପରଭାଇଜ କରିଥିଲେ। ରାତି ତମାମ ଏଇ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା। ଆମେ ଏହି ସଂକ୍ରାନ୍ତରେ ମୋଟର ଭେହିକିଲ୍ ଆକ୍ଟରେ ଆମେ ବହୁ ଗାଡ଼ିକୁ ଚାଲାଣ କରିଛୁ। ମଦ୍ୟପାନ କରି ଯେଉଁ ଗାଡ଼ି ଗୁଡ଼ାକ ଗାଡ଼ି ଚାଳକ ଚଲାଉଥିଲେ, ତାଙ୍କୁ ଚାଲାଣ ମଧ୍ୟ କରାହେଇଛି ଏବଂ ଗାଡ଼ି ସିଜର ମଧ୍ୟ କରାହେଇଛି। ସେମାନେ ଆଇନଗତ ପ୍ରୋସିଜିଅରରେ ତାକୁ କୋର୍ଟରୁ ରିଲିଜ୍ କରି ନେବେ।
କମିଶନରେଟ୍ ପୁଲିସର କ୍ୱିକ୍ ଆକ୍ସନ ପରେ ହୁଏତ କଟକ, ଭୁବନେଶ୍ୱରରେ ଦୁର୍ଘଟଣା ସଂଖ୍ୟା କମିପାରେ। ଏପଟେ କମିଶନରେଟ୍ ପୁଲିସର ଆକ୍ସନ ପରେ ବି ଗ୍ୟାରେଜ ନେଇ ମଡିଫାଇଡ୍ ସାଇଲେନ୍ସର ନ ଖୋଲିଲେ ଆଗାମୀ ଦିନରେ ମୋଟା ଅଙ୍କର ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।